ଜରି ଗୋଟାଳିରୁ ପାଲଟିଲେ କୋଟିପତି। ରାତାରାତି ଖୋଲିଗଲା ଭାଗ୍ୟ। ମହିଳାଙ୍କ ସହିତ ହେଲା ଏମିତି ଚମତ୍କାର। ଦର୍ଶକ ବନ୍ଧୁ, ଧନୀ ହେବାକୁ କିଏ ଅବା ନ ଚାହେଁ? ସେଥିପାଇଁ ସମସ୍ତେ କରନ୍ତି ଅନେକ କଠିନ ପରିଶ୍ରମ। ଝାଳ ବୁହାଇ ଯେତେ କାମ କଲେ ବି ସହଜ କଥା ନୁହେଁ କିଛି ଦିନରେ ଧନୀ ଲୋକ ହୋଇଯିବା। ହେଲେ ଟିକିଏ ଭାବନ୍ତୁ, ଯଦି ଭାଗ୍ୟ ଆପଣଙ୍କର ସାଥ ଦେବ ତେବେ ସବୁ କିଛି ସମ୍ଭବପର ହୋଇପାରିବ। ଆଉ ବାସ୍ତବରେ ଏହା ପ୍ରକୃତ କଥା ମଧ୍ୟ। ତେବେ ଆପଣ ତ ଅନେକ ସମୟରେ ଲଟେରୀ କଥା ଶୁଣିଥିବେ, ଆଉ ଲଟେରୀ ସମସ୍ତଙ୍କର ଭାଗ୍ୟ ମଧ୍ୟ ଖୋଲିଦିଏ। ଏମିତି ଅନେକ ଖବର ସୋସିଆଲ ମିଡିଆରେ ଭର୍ତ୍ତି ହୋଇ ରହିଛି। ସର୍ଚ୍ଚ କରିବା ମାତ୍ରେ ସାମ୍ନାକୁ ଆସିଯାଏ ଏ ସମ୍ପର୍କିତ ଗଦା ଗଦା ଖବର। ନିକଟରେ କେରଳରୁ ମଧ୍ୟ କିଛି ଏମିତି ଖବର ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଜରିକାଗଜ ଗୋଟାଉଥିବା ମହିଳାମାନେ ହୋଇଯାଇଛନ୍ତି କୋଟିପତି। ଯଦି ବିଶ୍ୱାସ ହେଉନି, ତେବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମର ଏହି ଭିଡ଼ିଓଟିକୁ। ଆପଣ ମଧ୍ୟ କୋଟିପତି ହୋଇପାରିବେ, ଆଉ ଏଥିପାଇଁ ଆପଣଙ୍କୁ ଆପଣଙ୍କର ଭାଗ୍ୟ ସାଥ ଦେବା ଦରକାର। ଆଜ୍ଞା ହଁ, ଲଟେରୀ ଖୋଲି ଦେଇଛି ଏଇ 11 ଜଣ ମହିଳାଙ୍କର ଭାଗ୍ୟ, ଆଉ ରାତାରାତି ଏମାନେ ପାଲଟି ଯାଇଛନ୍ତି ଜରି ଗୋଟାଳିରୁ କୋଟିପତି। ମାତ୍ର 250 ଟଙ୍କାର ଲଟେରୀ କିଣି ଜିତିଛନ୍ତି 10 କୋଟି ଟଙ୍କା। ଏମିତି ଖବର ଆସିଛି କେରଳରୁ। ମଲାପୁରମର ପାରପାନଗଡ଼ି ପୌରପାଳିକାରେ କାମ କରନ୍ତି ଏଇ 11 ଜଣ ଗରିବ ମହିଳା। ନିଜର ଗୁଜୁରାଣ ମେଣ୍ଟାଇବାକୁ ପୌରପାଳିକା ଅଧୀନରେ କରନ୍ତି ସଫେଇ କାର୍ଯ୍ୟ। ହେଲେ ଯେତିକି ଦରମା ପାଆନ୍ତି ସେତିକିରେ ପେଟ ପୂରେନି କିମ୍ବା ସଂସାର ମଧ୍ୟ ଭଲରେ ଚାଲିପାରେନି। ତେବେ ସେଠାରେ ଏକ ଲଟେରୀ ଲାଗିଥିବା ବେଳେ ଏଥିରେ ଅଂଶଗ୍ରହଣ କରିବାକୁ ଚିନ୍ତା କରିଥିଲେ ଏହିସବୁ ମହିଳା। ଆଉ ଲଟେରୀ ଟିକେଟ 250 ଟଙ୍କା ଥିବା ବେଳେ ଏହାକୁ କିଣିବା ପାଇଁ ସେମାନଙ୍କ ପାଖରେ ଟଙ୍କା ମଧ୍ୟ ନଥିଲା। ପରେ ସମସ୍ତେ ମିଶି କିଣିଥିଲେ ମାତ୍ର ଗୋଟିଏ ଟିକେଟ। ଆଉ ତା ଭିତରୁ ବି ଦୁଇ ଜଣଙ୍କର ଅବସ୍ଥା ଏମିତି ଥିଲା ଯେ 25 ଟଙ୍କା ଦେବା ପାଇଁ ମଧ୍ୟ ସେମାନେ ସକ୍ଷମ ନଥିଲେ। ହଁ ଦର୍ଶକ ବନ୍ଧୁ, ଏମିତି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି ସାମାନ୍ୟ 25 ଟଙ୍କା ବି ସେମାନଙ୍କ ପାଖରେ ନାହିଁ, କିନ୍ତୁ ଏହା ହେଉଛି ସତ। ପରେ ସେମାନେ 12 ଟଙ୍କା 50 ପଇସା ଲେଖାଏଁ ଦେଇଥିଲେ, ଆଉ ସମସ୍ତେ ଟଙ୍କା ଏକାଠି କରି କିଣିଥିଲେ ଗୋଟିଏ ଲଟେରୀ ଟିକେଟ। ଆଉ ମହିଳାମାନଙ୍କର ଏମିତି କାମରେ ଲୋକେ ହସିବା ସହିତ ଥଟ୍ଟା ପରିହାସ ମଧ୍ୟ କରିଥିଲେ। କିନ୍ତୁ ଏବେ ସମସ୍ତେ ଚକିତ ହୋଇଯାଇଛନ୍ତି, କାରଣ ସେମାନଙ୍କ ଆଗରେ ଏ 11 ଜଣ ମହିଳା ଏବେ ପାଲଟି ଯାଇଛନ୍ତି କୋଟିପତି। ଲଟେରୀ ଜିତି ମହିଳାମାନଙ୍କର ଖୁସି ଏବେ କହିଲେ ନ ସରେ। ଦେଖିଲେ ତ ଭାଗ୍ୟ କେମିତି ସାଥ ଦେଲା ଏଇ 11 ଜଣ ଗରିବ ମହିଳାଙ୍କୁ। ସେଥିପାଇଁ ସବୁବେଳେ କର୍ମ କରି ଚାଲନ୍ତୁ, କେବେ ବି ଭାବନ୍ତୁନି ଆଗକୁ କ'ଣ ହେବ କ'ଣ ନାହିଁ। ଯଦି ଭାଗ୍ୟ ଆପଣଙ୍କର ସାଥ ଦେବ ତେବେ ସବୁ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରିବ। Bureau report, Kalinga Today Live.